ପିଲାମାନେ, ମୁଁ ଆଜି ତୁମକୁ ଗୋଟେ ଜିନିଷ ଦେଖେଇବି। ପ୍ରଥମେ ଆଗେ ଦେଖିବା ମୁଁ କ'ଣ ଦେଖାଉଛି। ଏଇଟା ଗୋଟିଏ କାଗଜ ଅଛି, ଦେଖିପାରୁଛ ସମସ୍ତେ? ଗୋଟେ ପେପର ଏଇଟା। ଆଚ୍ଛା, ଏ ପେପରକୁ ମୁଁ ସମାନ ଦୁଇ ଭାଗ କରିବି। ଦେଖିବ ସମସ୍ତେ, ଏ ପେପରଟି ଅଛି, ମୁଁ ତାକୁ ସମାନ ଭାବରେ ଦୁଇ ଭାଗ କରିଦେବି। ବର୍ତ୍ତମାନ ପାଇଁ ଏଇଟା ସମାନ ଦୁଇ ଭାଗ ହେଇଗଲା। ଆଚ୍ଛା, ତୁମକୁ ମୁଁ ଗୋଟିଏ ଭାଗ ଦେବି, ତାହେଲେ କେମିତି ଦେଖେଇବି? ତୁମକୁ ଏଇ ଭାଗଟା ଦେଇଦେଲି, ଏ ଭାଗଟା ମୋ ପାଖରେ ରଖିଲି। ତାହେଲେ ଗୋଟିଏ ଜିନିଷ ଥିଲା ଏଇଟା, ଗୋଟିଏ ପେପର ସମ୍ପୂର୍ଣ୍ଣ। ଏ ଗୋଟିଏ ପେପରକୁ ମୁଁ ସମାନ ଦୁଇ ଭାଗ କରିଦେଲି। ଦୁଇ ଭାଗ କରି ଗୋଟିଏ ଭାଗ ତୁମକୁ ଦେଲି, ମୁଁ ଗୋଟିଏ ଭାଗ ରଖିବି। ଜାଣିପାରିଲ? ତାହେଲେ ଏଇଟାକୁ ଆମେ ଭଗ୍ନାଂଶରେ କହିପାରିବା କ'ଣ ନା 1 ବିଭକ୍ତ 2। ଆଚ୍ଛା, ମୁଁ ଆକୁ ସମାନ ଚାରି ଭାଗ କରିବି। ମୋତେ ଚାରି ଜଣ ପିଲାଙ୍କୁ ଦେବାର ଅଛି, ତେଣୁ ମୁଁ ତାକୁ ସମାନ ଭାବରେ ଚାରି ଭାଗ କରିପାରିବି। ତୁମେମାନେ କାଗଜରେ ସବୁ ଘରେ ଡଙ୍ଗା କରୁଥିବ, ବିଭିନ୍ନ ପ୍ରକାର କାଗଜରେ ଚିତ୍ରମାନ ଅଙ୍କନ କରୁଥିବ। ତେଣୁ ତୁମେ ଏଇଭଳି ଭାବରେ ସେଥିରେ ଭାଙ୍ଗିକି ମଧ୍ୟ କରିପାରୁଥିବ କୌଣସି ଜିନିଷ ତିଆରି କଲେ। ତାହେଲେ ଦେଖ, ବର୍ତ୍ତମାନ ମୋ ଚିତ୍ରଟିକୁ ସମାନ ଚାରି ଭାଗ ହେଲା। ଇଏ ଗୋଟିଏ ଭାଗ, ଇଏ ଗୋଟିଏ ଭାଗ, ଇଏ ଗୋଟିଏ ଭାଗ, ଇଏ ଗୋଟିଏ ଭାଗ। ତେଣୁ ମୁଁ ଏ ପେପରଟିକୁ ଚାରି ଜଣଙ୍କୁ ଭାଗ କରିକି ଦେଲେ ମୁଁ ସମାନ ଭାବରେ ଚାରି ଭାଗ କରିକି ଦେଇପାରିବି ନା ନାହିଁ? ତାହେଲେ ଏଇଟା ହେଇଗଲା ଚାରି ଭାଗ, ଅର୍ଥାତ୍ ଭଗ୍ନାଂଶ ଆସିଲେ 1 ବିଭକ୍ତ 4, ଅର୍ଥାତ୍ ଚାରି ଭାଗରୁ ମୁଁ ତୁମକୁ ଗୋଟିଏ ଭାଗ ଦେଲି, ଆଉ ତିନି ଭାଗ ମୋ ପାଖରେ ରହିଗଲା। ତାହେଲେ ଏଇଟା ହେଲା 1 ବିଭକ୍ତ 4। ସେଇଭଳି ଭାବରେ ମୁଁ ଯଦି ୟାକୁ ବର୍ତ୍ତମାନ ଚାରି ଭାଗ ହେଇଛି, ମୁଁ ତାକୁ ଆଉ ଯଦି ଭାଗେ କରିଦେବି, ଏଇଟା ସମାନ ଆଠ ଭାଗ ହେଇଯିବ। ପୁଣି ଭାଗେ କରିଦେଲେ 16 ଭାଗ ହେଇଯିବ। କିମ୍ବା ଗୋଟିଏ ଜିନିଷ ଏଇଟାକୁ ଅଛି ସମାନ ଦୁଇ ଭାଗ ମୁଁ କରିଛି, ଆକୁ ଯଦି ଚାହିଁବି ସମାନ ତିନି ଭାଗ ବି ମଧ୍ୟ କରିପାରିବି। ଏଇଟା ଦୁଇ ଭାଗ ହେଇଛି, ମୁଁ ତାକୁ ତିନି ଭାଗ, ଚାରି ଭାଗ, ପାଞ୍ଚ ଭାଗ, ଛଅ ଭାଗ। ତେଣୁ ଗୋଟେ ଜିନିଷକୁ ଯେତେ ଆମେ ଭାଗ ଭାଗ କରିପାରିବା, ଭାଗ ଭାଗ କରିକି ଦେବା, ସେଇଟା ହେଉଛି ଆମର କ'ଣ ନା ଭଗ୍ନାଂଶ। ଆମେ ଭଗ୍ନାଂଶ ଆଉ ଗୋଟେ କ'ଣ ଜାଣିବା ଦେଖ, ଅଧା ଗୋଟେ ଜିନିଷକୁ ମୁଁ କହିଲି ଅଧା କରିବାକୁ। ତେଣୁ ବର୍ତ୍ତମାନ ଦେଖ, ଏଇଟା ଗୋଟେ ମୋର ବୃତ୍ତ ଅଛି, ମୁଁ ତାକୁ ସମାନ ଦୁଇ ଭାଗ କରିକି ତୁମକୁ ଗୋଟିଏ ଭାଗ ଦେଲି। ତା ଅର୍ଥ ମୁଁ ତୁମକୁ କେତେ ଦେଲି ନା ଅଧା, ସମ୍ପୂର୍ଣ୍ଣ ଜିନିଷରୁ ମୁଁ ତୁମକୁ ଅଧା ଦେଲି, ଅର୍ଥାତ୍ 1 ବିଭକ୍ତ 2। ଭଗ୍ନାଂଶରେ ଆସିଗଲା କ'ଣ ଏଇଟାକୁ ନା 1 ବିଭକ୍ତ 2। ତାକୁ ଆମେ ପଢ଼ିବା 1 ବିଭକ୍ତ 2। ସେଇଭଳି ଏଇଟା ଗୋଟେ ଜିନିଷ ଅଛି, ତାକୁ ମୁଁ ସମାନ ଚାରି ଭାଗ କରିକି ତୁମକୁ ଏକ ଭାଗ ଦେଲି। ତାମାନେ ଏକ ଭାଗ ନେଲ ତୁମେ, ସମାନ ଚାରି ଭାଗରୁ ଏକ ଭାଗ ନେଲ, ତା ଅର୍ଥ ତୁମେ ଚଉଠ ନେଲ, ତାମାନେ 1 ବିଭକ୍ତ 4। 1 ବିଭକ୍ତ 4, ଚାରି ସମାନ ଚାରି ଭାଗରୁ ଏକ ଭାଗ ନେଲ। ସେଇଭଳି ଆସିଲା ଆଉ ଗୋଟିଏ ଦେଖ, ଏ ଗୋଟେ ଚିତ୍ର ଅଛି, ଆକୁ ମୁଁ ସମାନ ତିନି ଭାଗ କରି ଚାରି ଭାଗ କରିଛି, ତୁମକୁ ତିନି ଭାଗ ଦେଇଦେଇଛି, ତା ଅର୍ଥ 3 ବିଭକ୍ତ 4। ସେଇଭଳି ଏକ ତୃତୀୟାଂଶ, ଏଇଟା ଗୋଟେ ଚିତ୍ର ଅଛି, ଏ ଜିନିଷକୁ ମୁଁ ସମାନ ତିନି ଭାଗ କରିକି ତୁମକୁ, ତେବେ ଭଗ୍ନାଂଶଟି ହେବ 1 ବିଭକ୍ତ 3, ଏକ ତୃତୀୟାଂଶ, ତିନି ଭାଗରୁ ଏକ ଭାଗ ଦେଲେ 1 ବିଭକ୍ତ 3। ଆଚ୍ଛା, ଏଠି ଆମେ ପାଇଲେ ଗୋଟିଏ 1 ବିଭକ୍ତ 2, ଗୋଟିଏ 1 ବିଭକ୍ତ 4, ଗୋଟିଏ 3 ବିଭକ୍ତ 4, ଗୋଟିଏ 1 ବିଭକ୍ତ 3, ଏଇଭଳି ଭାବରେ ଆମେ ପାଇଲେ। ଏଇଟାକୁ ଆମେ କହୁଛୁ ଭଗ୍ନାଂଶ। ଭଗ୍ନାଂଶ ଅର୍ଥ କ'ଣ ନା 1 ବିଭକ୍ତ 2 ହେଲେ ସମାନ ଦୁଇ ଭାଗରୁ ଏକ ଭାଗ ଦେବା। ତାମାନେ ଏଇଟାକୁ ଆମେ କହିବା ସମାନ ଦୁଇ ଭାଗରୁ ଏକ ଭାଗ, ସମାନ ଚାରି ଭାଗରୁ ଏକ ଭାଗ। ଏଥିରେ ଆଉ କ'ଣ ଅଛି? ଏଇଟା ହେଲା କ'ଣ ନା ଲବ, ଏଇଟା ହେଉଛି ହର। 1 ବିଭକ୍ତ 4ରେ ଏକ ଘର ହେଉଛି ଆମର ଲବ, ଚାରି ଘର ହେଉଛି ଆମର ହର। ସେଇଭଳି 1 ବିଭକ୍ତ 2ରେ ଏକ ଲବ, ଦୁଇ ହର। 3 ବିଭକ୍ତ 4ରେ ତିନି ଲବ, ଚାରି ହର। ଏକ ତୃତୀୟାଂଶ ଯେ 1 ବିଭକ୍ତ 3ରେ ଏକ ଲବ, ତିନି ହର। ତେଣୁ ଏଇଭଳି ଭାବରେ ଆମେ କରିପାରିବା। ଏକ ତୃତୀୟାଂଶ ମନେକର ଦେଇଥିବ ଚାରି ଷଷ୍ଠାଂଶ, ଆମେ କେମିତି ଚିତ୍ର ଦେଖେଇବା ଦେଖ। ଚାରି ଷଷ୍ଠାଂଶ ଏଇଟାକୁ ସମାନ ଛଅ ଭାଗ ହେବ। ଦେଖ, ଏକ ଏକ ଦୁଇ ତିନି ଭାଗ ହେଲା। ବର୍ତ୍ତମାନ ଦେଖ, ତିନି ତିନି ଛଅ ଭାଗ ହେଇଗଲା। ଆମକୁ କହିଛି କ'ଣ ନା ମନେକର ଚାରି ଷଷ୍ଠାଂଶ, ଚାରି ଷଷ୍ଠାଂଶ, ତା ଅର୍ଥ ଚାରି ବିଭକ୍ତ ଚାରି ଷଷ୍ଠାଂଶ ସମାନ ଛଅ ଭାଗରୁ ମୁଁ ଚାରି ଭାଗ ଦେଲି, ଦୁଇ ଭାଗ, ତିନି ଭାଗ, ଚାରି ଭାଗ ପଡ଼ିଲା, ଆମ ପାଖରେ ଦୁଇ ଭାଗ ରହିଲା। ତେଣୁ ଇଏ ହେଲା ଚାରି ଷଷ୍ଠାଂଶ।